କର୍ଣ୍ଣାଟକରେ କଂଗ୍ରେସର ବିଜୟ ପରେ ବିରୋଧୀ ଶିବିରରେ ଖୁସିର ମାହୋଲ। କର୍ଣ୍ଣାଟକ ପରେ ଏବେ ମହାରାଷ୍ଟ୍ରରୁ ବିଜେପିର ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ଏହାସହ ଆସନ୍ତା ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବାକୁ ରଣନୀତି ପ୍ରସ୍ତୁତ ପାଇଁ ତତ୍ପରତା ଦେଖାଇଲେଣି ବିରୋଧୀ ମେଣ୍ଟ। ବିଜେପିର ପରାଜୟକୁ କେନ୍ଦ୍ର ସରକାରଙ୍କ ପରାଜୟ ବୋଲି କହିଛନ୍ତି ବହୁ ନେତା। ଟିଏମ୍ସି ନେତା ମମତା ବାନାର୍ଜୀ ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତଙ୍କ ଭଳି ବହୁ ନେତା ବିଜେପିର ପରାଜୟକୁ ନେଇ ଉଲ୍ଲସିତ ହୋଇପଡ଼ିଛନ୍ତି। ଏନେଇ ରବିବାର ଅପରାହ୍ନରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଘରେ ମହାବିକାଶ ଅଘାଡ଼ି ନେତାମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମହାରାଷ୍ଟ୍ରର ପିସିସି ସଭାପତି ନାନା ପାଟୋଲେଙ୍କ ସମେତ ଏନ୍ସିପି ମୁଖ୍ୟ ଶରଦ ପାୱାର, ଅଜିତ ପାୱାର ଓ ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତଙ୍କ ସମେତ ବହୁ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ। ବୈଠକରେ 2024 ସାଧାରଣ ନିର୍ବାଚନ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଉପରେ ରଣନୀତି ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା। ବୈଠକ ପରେ ନାନା ପାଟୋଲେ କହିଛନ୍ତି, ଆସନ୍ତା ସାଧାରଣ ନିର୍ବାଚନରେ କର୍ଣ୍ଣାଟକ ଭଳି ମହାରାଷ୍ଟ୍ରରୁ ମଧ୍ୟ ବିଜେପିର ମୂଳପୋଛ ହେବ। ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ଏକନାଥ ସିନ୍ଦେ ସରକାର ଚାଲିଛି, ତାହା ଅସାମ୍ବିଧାନିକ ଭାବେ ଗଠନ କରାଯାଇଛି। ତାର ପତନ ଘଟିବା ଜରୁରୀ। କର୍ଣ୍ଣାଟକରେ ବିଜେପି ପରାଜୟର ମୂଳ କାରଣଗୁଡ଼ିକୁ ଜନତାଙ୍କ ନିକଟରେ ପହଞ୍ଚାଯିବ ବୋଲି କହିଛନ୍ତି ନାନା ପାଟୋଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଦେଶର ରାଜନୀତିର ଗତି ବଦଳାଇ ଦେଇଛି, ଯାହାର ପ୍ରତିଫଳନ କର୍ଣ୍ଣାଟକରେ ଦେଖାଦେଇଛି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, କର୍ଣ୍ଣାଟକରେ କେବଳ କଂଗ୍ରେସର ବିଜୟ ନୁହେଁ, ସବୁ ବିରୋଧୀଙ୍କ ବିଜୟ ହୋଇଛି। କଂଗ୍ରେସ ଯେଉଁଭଳି କର୍ଣ୍ଣାଟକ ଜିତିଲା, ସେହିଭଳି ଏଥର ଆମେ ମହାରାଷ୍ଟ୍ର ଜିତିବୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।